ମାଗଣା ଚାଉଳ ପାଇଁ ଚିନ୍ତାରେ ବିଜେଡି। ବିଜେଡିକୁ ଘାରିଛି ମାଇଲେଜ୍ ଭୟ। ଗ୍ରାମାଞ୍ଚଳରେ ଉଜୁଡ଼ିଯିବ କି ବିଜେଡି ଭୋଟ ବ୍ୟାଙ୍କ? ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପ ରାଜନୀତି। କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେବା ଆରମ୍ଭ କରିଛନ୍ତି, ଆଉ ଏହାକୁ ନେଇ ଟଣାଓଟରା ଦେଖିବାକୁ ମିଳିଛି। ଏଥିରୁ ବିଜେପି କାଳେ ମାଇଲେଜ୍ ନେଇଯିବ, ତାକୁ ନେଇ ବିଚଳିତ ହୋଇପଡ଼ିଛି ବିଜୁ ଜନତା ଦଳ। ଯେଉଁ ଚାଉଳ ଭୋଟକୁ ନେଇ ବିଜେଡି ନିର୍ବାଚନ ବୈତରଣୀ ଅତି ସହଜରେ ପାର କରୁଥିଲା, ଆଗକୁ ସେଥିରେ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। କାହିଁକି ନା ଏଥର ସିଧାସଳଖ ମାଗଣା ଚାଉଳ ଦେବେ କେନ୍ଦ୍ର ସରକାର। ଏଥିରେ ଆଉ ରାଜ୍ୟର କୌଣସି ଭୂମିକା ରହିବ ନାହିଁ। ଗ୍ରାମାଞ୍ଚଳରେ ଚାଉଳକୁ ନେଇ ବଡ଼ ଭୋଟ ବ୍ୟାଙ୍କ ରହିଛି, ଆଉ ଏହାର ଫାଇଦା ଅନେକ ସମୟରେ ବିଜେଡି ଖାତାକୁ ଯାଇଥିଲା। ଏହାର କାରଣ ହେଉଛି ଚାଉଳ ରାଜ୍ୟ ଦେଉଛି ନା କେନ୍ଦ୍ର, ତାହା ଲୋକେ ସିଧାସଳଖ ଜାଣିପାରୁନଥିଲେ। ଫଳରେ କେନ୍ଦ୍ର କହୁଥିଲା ଆମର, ରାଜ୍ୟ କହୁଥିଲା ଆମର। ବିଜୁ ଜନତା ଦଳ ଦୁଇଥର ଏହି ଚାଉଳକୁ ଆୟୁଧ କରି ନିର୍ବାଚନ ଜିତିଛି। ଏବେ ବିଜେଡିକୁ ଚାଉଳ ପାଇଁ କିଛି ଦେବାକୁ ପଡ଼ିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିବା ପରେ ବିଜେଡି ଛାତିରେ ଛନକା ପଶିଥିବା କହି ଟାର୍ଗେଟ କରିଛନ୍ତି ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସେହିପରି ବିଜେଡି କୌଣସି ଉପାୟ ନ ପାଇ ମଙ୍ଗଳବାର ରାଜଭବନ, 15ରେ ପଞ୍ଚାୟତ ଅଫିସ ଓ 16ରେ ବ୍ଲକ ଏବଂ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରାଯିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଛି।
ତେଣୁ ସେଇ ବିଜୁ ଜନତା ଦଳ ଯିଏ ଦୁଇ ଦୁଇ ଥର ଚାଉଳକୁ ଆୟୁଧ କରିକି ନିର୍ବାଚନ ଜିତିଛି, ଆଜି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ପ୍ରତ୍ୟେକ ପରିବାରକୁ ମାଗଣାରେ ଚାଉଳ ଦେବେ, ଟ୍ରାନ୍ସପୋର୍ଟେସନ ପଇସା ବି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବନି, କିଛି ରାଜ୍ୟ ସରକାରଙ୍କୁ ଆଠଣା ପଇସା ଦେବାକୁ ପଡ଼ିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କଲେ, ସେତେବେଳେ ଯୋଉ ବିଜୁ ଜନତା ଦଳ ଚାଉଳକୁ ଚୋରି କରିକିରି ଚାଉଳ ନାଁରେ ନିର୍ବାଚନ ଜିତିଥିଲା, ସେଇ ବିଜୁ ଜନତା ଦଳର ବର୍ତ୍ତମାନ ଛାତିରେ ଛନକା ପଶିଛି। ଭୟ ଲାଗୁଛି କେମିତି ନିର୍ବାଚନ ଜିତିବୁ। ସେଥିପାଇଁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ।
PMGKY ର 5 କେଜି ଚାଉଳ ଯେଉଁ କାଟିଛନ୍ତି ତାକୁ ତୁରନ୍ତ ଲାଗୁ କରନ୍ତୁ। ଆମର ଧାନ, ଉଷୁନା ଧାନ କ୍ରୟ କରିବାକୁ ନିଷ୍ପତ୍ତି କରନ୍ତୁ। ବକେୟା ଟଙ୍କା ଓଡ଼ିଶାକୁ ଦିଅନ୍ତୁ ଏବଂ ଏ ସମସ୍ତ କଥାକୁ ନେଇ ଆମେ ଆନ୍ଦୋଳନ କରିବୁ।
ସେପଟେ ମାଗଣା ଚାଉଳ ରାଜନୀତି ଭିତରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ବିଜେଡିର ଅସଲ ମୁଖାକୁ ପଦାରେ ପକାଇଛି। କରୋନା ବେଳେ ନିଜ ସ୍କିମ୍ରେ ରାଜ୍ୟ ଦେଇଥିବା 10 କେଜି ଚାଉଳରୁ 5 କେଜି କାଟି ଏବେ ମାତ୍ର 5 କିଲୋଗ୍ରାମ ବାଣ୍ଟୁଛି। କେନ୍ଦ୍ରକୁ 10 କିଲୋଗ୍ରାମ ଚାଉଳ ଦାବି କରି ନିଜେ ଏଭଳି କରୁଛି ବିଜେଡି। କେବଳ ଏହା ନୁହେଁ, ଡିଲରମାନଙ୍କୁ ଚାଉଳ କୋଟା ଠିକ୍ ଭାବେ ଦିଆଯାଉନଥିବାରୁ ଏକକାଳୀନ ଚାଉଳ ବଣ୍ଟନ ସମ୍ଭବ ହେଉନାହିଁ। ଫଳରେ କିଛି ହିତାଧିକାରୀ ବିଳମ୍ବରେ ଚାଉଳ ପାଉଛନ୍ତି। ସେହିପରି ମାଗଣା ଚାଉଳ ପାଇଁ ଡିଲରମାନେ କମିଶନ ପାଉନଥିବାରୁ ଡିଲର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦେଇଛନ୍ତି ଚେତାବନୀ।
ଠିକ୍ ସମୟରେ ଚାଉଳ ଆସୁନାହିଁ କି ଠିକ୍ ସମୟରେ ଡିଲର ବାଲା ଦେଇପାରୁନାହାନ୍ତି। ସମସ୍ତେ ଯାଇକି ଘୁରୁଛନ୍ତି, ପଚାରୁଛନ୍ତି ଆଜି ଆସିବ ନା କାଲି ଆସିବ। ସେମାନେ କହୁଛନ୍ତି ହେଇ ଆସିଯିବ, ହେଇ ଆସିଯିବ, ପକାଣିଆ ହେଉଛି ଚାଉଳ, କିନ୍ତୁ ଚାଉଳ ପଡ଼ୁ ବି ନାହିଁ କି ଚାଉଳ ବି ଦେଉନାହାନ୍ତି।
ଆମର ଇ ପୋସ୍ ମେସିନ୍ ଆମେ ଯେଉଁ ବ୍ୟବହାର କରୁଛୁ ତାର ବକେୟା ପାଉଣା ବାକି ଅଛି। ସମସ୍ତ ରାଜ୍ୟର ରାଜ୍ୟପାଳ ମହୋଦୟଙ୍କୁ ଆସନ୍ତା ଫେବୃଆରୀ 20 ତାରିଖ ଏକ ପ୍ରତିନିଧି ମଣ୍ଡଳୀ ଯାଇ ଏ ବାବଦରେ ସାକ୍ଷାତ କରିବୁ।
ତେବେ 2024ରେ ମୁଖ୍ୟ ଭୂମିକା ନେଇପାରେ ଚାଉଳ ଭୋଟ। ଫଳରେ ଏହି ପ୍ରସଙ୍ଗକୁ ନେଇ ସମସ୍ତେ କେମିତି ଲୋକଙ୍କର ବିଶ୍ୱାସ ଜିତିବେ ତା ଉପରେ ଦେଉଛନ୍ତି ପୁରା ଫୋକସ୍। ଜଳେଶ୍ୱରରୁ ଅଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।